ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳାଯିବାକୁ ଥିବା 5 ଟିକିଆ ଟି-20 ସିରିଜ୍ ଲାଗି ଘୋଷଣା ହୋଇଛି ଭାରତୀୟ ଦଳ। କେଏଲ୍ ରାହୁଲ ଦଳର ଅଧିନାୟକ ଘୋଷଣା ହୋଇଥିବା ବେଳେ ବହୁଦିନର ବ୍ୟବଧାନ ପରେ ଦଳରେ ସାମିଲ ହୋଇଛନ୍ତି ଦିନେଶ କାର୍ତ୍ତିକ। ତେବେ ଫାଷ୍ଟ ବୋଲର ଉମରାନ ମଲିକ ଦଳରେ ସ୍ଥାନ ପାଇଛନ୍ତି। ଦୀପକ ହୁଡା, ହର୍ଷଲ ପଟେଲ ମଧ୍ୟ ରହିଛନ୍ତି ଏବଂ ଆବେଶ ଖାନ ମଧ୍ୟ ଦଳରେ ସାମିଲ ହୋଇଥିବା ଖବର ଆସୁଛି। ଟି-20 ସିରିଜ୍ ଲାଗି ଘୋଷିତ ହୋଇଥିବା ଭାରତୀୟ ଦଳ, ଯେଉଁଥିରେ ରହିଛନ୍ତି କେଏଲ୍ ରାହୁଲ ଅଧିନାୟକ ଏବଂ ଋତୁରାଜ ଗାଇକୱାଡ ରହିଛନ୍ତି, ଇଶାନ କିଷାନ ରହିଛନ୍ତି ଏବଂ ଦୀପକ ହୁଡା ରହିଛନ୍ତି, ଶ୍ରେୟସ ଆୟର, ରିଷଭ ପନ୍ତ ଅଛନ୍ତି ଏବଂ ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ସବୁ ମଧ୍ୟ ରହିଛନ୍ତି ଏବଂ ଭେଙ୍କଟେଶ ଆୟର ମଧ୍ୟ ରହିଛନ୍ତି, ଯୁଜବେନ୍ଦ୍ର ଚହଲ ମଧ୍ୟ ଅଛନ୍ତି, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବି ବିଷ୍ଣୋଇ ମଧ୍ୟ ରହିଛନ୍ତି, ଯେହେତୁ ଭଲ ପ୍ରଦର୍ଶନ କରିଛନ୍ତି ଆଇପିଏଲ୍ରେ। ସେହିପରି ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆବେଶ ଖାନ ଏବଂ ଅର୍ଶଦୀପ ସିଂ, ସେହିପରି ଉମରାନ ମଲିକ ମଧ୍ୟ ରହିଛନ୍ତି, ଯେହେତୁ ଜବରଦସ୍ତ ବୋଲିଂ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି ଆଇପିଏଲ୍ରେ, ସେଥିପାଇଁ ବିସିସିଆଇ ତାଙ୍କୁ ମଧ୍ୟ ଭରସାକୁ ନେଇଛି। ସେପଟେ ଇଂଲଣ୍ଡର ବର୍ମିଂହାମରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ଲାଗି ଦଳ ଘୋଷଣା କରିଛି ବିସିସିଆଇ। ଦଳରେ ଚେତେଶ୍ୱର ପୂଜାରାଙ୍କୁ ସ୍ଥାନ ମିଳିଛି। ରୋହିତ ଶର୍ମା ଦଳର ଅଧିନାୟକ ଘୋଷିତ ହୋଇଥିବା ବେଳେ କେଏଲ୍ ରାହୁଲ ଉପ ଅଧିନାୟକ ଘୋଷିତ ହୋଇଛନ୍ତି। ବର୍ମିଂହାମ ଟେଷ୍ଟ ଲାଗି ଘୋଷିତ ଭାରତୀୟ ଦଳ ହେଲା ରୋହିତ ଶର୍ମା ଅଧିନାୟକ ଏବଂ କେଏଲ୍ ରାହୁଲ ଉପ ଅଧିନାୟକ। ସେହିପରି ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଚେତେଶ୍ୱର ପୂଜାରା, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। କେଏସ୍ ଭାରତ, ଆର୍ ଅଶ୍ୱିନ, ଶାର୍ଦୁଲ ଠାକୁର, ମହମ୍ମଦ ସାମି ମଧ୍ୟ ସ୍ଥାନ ପାଇଛନ୍ତି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ, ସେହିପରି ପ୍ରସିଦ୍ଧ କୃଷ୍ଣାଙ୍କୁ ମଧ୍ୟ ସ୍ଥାନ ମିଳିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଏଇ ଦୁଇ ବ୍ରିଗେଡକୁ ଦେଖୁଛନ୍ତି, ଟେଷ୍ଟ ଏବଂ ଟି-20 କଥା ଯଦି କହିବା, କିଭଳି କଣ ଆପଣ ଦେଖୁଛନ୍ତି?
I think selectors ମାନେ well calculative କରିକି ଟିମ୍ ଟା ବନେଇଛନ୍ତି। ଆମର ପର୍ଟିକୁଲାରଲି ସିନିୟର ପ୍ଲେୟାରକୁ ଯୋଉମାନେ ଅଛନ୍ତି ତାଙ୍କୁ ରେଷ୍ଟ ଦେଇକି କେମିତି ଟେଷ୍ଟ ଟିମ୍ ଟାକୁ ଫରୱାର୍ଡ କରିବେ, କାହିଁକି ଆମେ ଅଲରେଡି 2-1 ରେ ସିରିଜ ର ଆହେଡ ଅଛୁ। ଲାଷ୍ଟ ମ୍ୟାଚ୍ ଟା ଅଛି, ନିଶ୍ଚୟ ଗୋଟେ ଭଲ ଟିମ୍ କରିଛି। ସେଥିପାଇଁ ଟେଷ୍ଟ ଟିମ୍ ପାଇଁ ଗୋଟେ ଡିଫରେଣ୍ଟ ଟିମ୍ କରିଛନ୍ତି। ଇଭେନ ଆପଣଙ୍କୁ ଯୋଉ ଆଇପିଏଲ କୁ ଦେଖିକି ଯୋଉ ଆମର 28 ଯୋଉ ଆଇପିଏଲ ଟି-20 ପାଇଁ ଟିମ୍ କରିଛନ୍ତି, ଡିଫରେଣ୍ଟ କରିଛନ୍ତି। ମତେ ଲାଗୁଛି ବହୁତ ହି ବାଲାନ୍ସ ଟିମ୍ କରିଛନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ଯେ ଦେଖିବା ଚଳିତ ଆଇପିଏଲ କୁ ଯଦି ଆମେ ଆକଳନ କରିବା, ହୁଏତ ଆମେ ନିଶ୍ଚିତ ଭାବରେ କହିବା କି ଏଥରକର ଆଇପିଏଲ ଯୁବ ଚେହେରା ମାନଙ୍କର ଆଇପିଏଲ ଥିଲା। ଉମରାନ ମଲିକ ଏବଂ ଏଭଳି ଅନେକ ଚେହେରା ଯିଏକି ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଏବଂ କୋଉଠି ନା କୋଉଠି ଇଏ ଭରସା ଦେଇଛନ୍ତି ବିସିସିଆଇ କୁ, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ସ୍ଥାନ ମିଳିଛି।
ଆବସୋଲ୍ୟୁଟଲି, ଉମରାନ ମାଲିକ ବହୁତ ସିନିୟର ପ୍ଲେୟାର ମାନେ ତାଙ୍କ ପାଇଁ ବ୍ୟାକ୍ କରିଛନ୍ତି। ଇନଫ୍ୟାକ୍ଟ ସେ ବି ପ୍ରୁଭ କରି ଦେଖୁଛନ୍ତି କି ଇଣ୍ଡିଆନ ୱିକେଟରେ ଯଦି ସେ around 157 kilometer per hour speed ପକେଇଲେ, ତାକୁ ଆମେ କେମିତି ତାକୁ ଗ୍ରୁମ୍ କରିବେ, ସୋ that next ଯଦି ଇଂଲଣ୍ଡରେ କି କୌଣସି ଅଷ୍ଟ୍ରେଲିଆନ ଫାଷ୍ଟ ୱିକେଟରେ ଯଦି ହବ, ନିଶ୍ଚୟ ଏଇ ଟାଇପର ବୋଲର ଆମକୁ ନିହାତି ଦରକାର। ତ ମତେ ଲାଗୁଛି ଏଇ ଯୋଉ ଟିମ୍ ସିଲେକ୍ସନ କରିଛନ୍ତି, ଏମାନଙ୍କୁ କରେକ୍ଟଲି ପରଫର୍ମାନ୍ସ ମାନେ ବେସ୍ କରିକି ଦେଇଛନ୍ତି। ଇନଫ୍ୟାକ୍ଟ ଉମରାନ ମାଲିକର ତ ବହୁତ ହି ଭଲ ସିଲେକ୍ସନ କରିଛନ୍ତି, because ବର୍ଷେ ଆଗରୁ ସେ ଟେନିସ୍ ଖେଳୁଥିଲେ, ଟେନିସ୍ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଆଉ ଗୋଟେ ବର୍ଷ ଭିତରେ ଭାରତ ଟିମରେ ଆସୁଛନ୍ତି। ଏଇଟା ଗୋଟେ ହୋପ ଦଉଛନ୍ତି କି ଯେକୌଣସି ପ୍ଲେୟାର ଭାରତରେ ଯଦି ଏମିତି କିଛି ପରଫର୍ମାନ୍ସ, ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେବେ, ତାହେଲେ ନିଶ୍ଚୟ ଭାରତ ଟିମ୍ ତାଙ୍କ ପାଇଁ ଗେଟ୍ ଓପନ ଅଛି ତାଙ୍କ ପାଇଁ।
ହଁ, ଶ୍ରୀଯୁକ୍ତ ଅଗ୍ରୱାଲ, ଜାଣିବାକୁ ଚାହିଁବି ଯେ ରୋହିତ ଶର୍ମାଙ୍କ ବଦଳରେ ଟି-20ରେ କେଏଲ୍ ରାହୁଲଙ୍କୁ କାହିଁକି ଭରସା କଲା ବା କଣ କାରଣ ହୋଇଥାଇପାରେ?
I think IPL ର ତାଙ୍କର ଯୋଉ କୁଲ କାମ୍ ଆପ୍ରୋଚ, ସେଟା ନିହାତି ଦରକାର ଥିଲା, ପର୍ଟିକୁଲାରଲି ଏଇ ଫର୍ମାଟରେ। ତ ତାଙ୍କର ଏକ୍ସପିରିଏନ୍ସ ଅଛି। ଏମାନେ ଯେତେ ପ୍ଲେୟାର ଅଛନ୍ତି, ପ୍ରାୟ ପ୍ଲେୟାର ଦେଖନ୍ତୁ, ଯେମିତି ଫର ଏକ୍ସାମ୍ପଲ ଅର୍ଶଦୀପ ସିଂ ହେଲା, ଆବେଶ ଖାନ ହେଲା, ଏମିତି ବହୁତ ୟଙ୍ଗଷ୍ଟର୍ସ ଗୁଡ଼ା ଅଛି। ତାଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ଗୋଟେ ନିଶ୍ଚୟ ଲୋକ ଦରକାର, ଯିଏ ତାଙ୍କୁ ଗାଇଡ କରିବେ, ତାଙ୍କୁ ମୋଟିଭେଟ କରିବେ। ତାଙ୍କର ଏକ୍ସପିରିଏନ୍ସ କୁ ନେଇକି ତାଙ୍କର ଯୋଉ କାମ୍ କୁଲ, ଯେମିତି ଏମଏସ୍ ଧୋନି କୁଲ କାମ୍ ଥିଲେ, ସେଇ ତାକୁ ତାର କ୍ୟାରେକ୍ଟରକୁ ଦେଖିକି ତାଙ୍କୁ ଚାନ୍ସ ଦେଇଛନ୍ତି ଏଜ ଏ କ୍ୟାପ୍ଟେନ।
ଶ୍ରୀଯୁକ୍ତ ଅଗ୍ରୱାଲ, ଟେଷ୍ଟର ଯେଉଁ ବ୍ରିଗେଡ ପ୍ରସ୍ତୁତ ହୋଇଛି ବା ବିସିସିଆଇ ଯାହା ଡିକ୍ଲେୟାର କରିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଏକଦମ ଠିକ?
ଆବସୋଲ୍ୟୁଟଲି, ବହୁତ ହି କରେକ୍ଟ ଦେଇଛନ୍ତି। ଇନଫ୍ୟାକ୍ଟ ସେମାନେ ଯୋଉ ଲାଷ୍ଟ ଟିମ୍ ଥିଲା ତାଙ୍କର ଯୋଉ ମୟଙ୍କ ଅଗ୍ରୱାଲକୁ ଡ୍ରପ୍ କରିଛନ୍ତି, ଗିଲ୍ କୁ ନେଇଛନ୍ତି, because ତାଙ୍କର ଯୋଉ କରେଣ୍ଟ ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି। ମୟଙ୍କ is steel having ଟିକେ ପ୍ରୋବ୍ଲେମ୍ସ ଅଛି, ତାଙ୍କର ରନ୍ ପାଉନାହାନ୍ତି, ଇଭେନ୍ ଆଇପିଏଲ ରନ୍ ପାଉନାହାନ୍ତି, ତାଙ୍କୁ ଦେଇଛନ୍ତି। ଇନଫ୍ୟାକ୍ଟ ରାହାନେକୁ ବି ଡ୍ରପ୍ କରିଛନ୍ତି, ତାଙ୍କ ଜାଗାରେ ଆୟରକୁ ଆଣିଛନ୍ତି। ଏଇଟା ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଗୋଟେ ଜିନିଷ ଯୋଉଟା କି ଆମେ ଭାବୁଥିଲୁ କି ପୂଜାରାକୁ ତାର ଏଣ୍ଡ ହେଇଗଲା ଲାଷ୍ଟ ସାଉଥ ଆଫ୍ରିକା ମ୍ୟାଚ୍ ପରେ, କିନ୍ତୁ ସେ ଇମିଡିଏଟଲି ଆଇପିଏଲ ନ ଖେଳିକି ପୂଜାରା ପଳେଇଲେ ଆପଣ କାଉଣ୍ଟି ଖେଳିବାକୁ ପଳେଇଲେ, କାହିଁକି ନେକ୍ସଟ ମ୍ୟାଚ ଯୋଉ ଟେଷ୍ଟ ମ୍ୟାଚ ହଉଛି ସେଟା ଇଂଲଣ୍ଡ ହବ। ତ ସେଇ କ୍ଲାଇମେଟିକ କଣ୍ଡିସନକୁ ସୁଟ୍ କରିବା ପାଇଁ ସେ ନିଜେ ଆଡୁ ସେ ପଳେଇଲେ, କାଉଣ୍ଟି ଖେଳିଲେ ଆଉ ବହୁତ ରନ୍ କଲେ। ତାଙ୍କର ପରଫର୍ମାନ୍ସକୁ ବେସ୍ କରିକି ଏ ଯୋଉ ତାଙ୍କୁ ପୂଜାରାକୁ ପୁଣି ଟିମରେ ଆଣିଛନ୍ତି। ଇନଫ୍ୟାକ୍ଟ ପୂଜାରା ବହୁତ ହି ଭଲ ପ୍ଲେୟାର ଅଛି। ଯଦି ସେ କ୍ଲିକ୍ କରିଗଲେ, ତାହେଲେ ନିଶ୍ଚୟ ଅପୋନେଣ୍ଟ ଟିମ୍ ପାଇଁ ଗୋଟେ ବହୁତ ହି ପ୍ରୋବ୍ଲେମ ହବ।
ଶ୍ରୀଯୁକ୍ତ ଅଗ୍ରୱାଲ, ଦିନେଶ କାର୍ତ୍ତିକଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚମକେଇ ଦେଲା ଭଳି ଏଥରକ ରହିଥିଲା ଆଇପିଏଲ୍ରେ ଏବଂ ଯେଉଁଥିପାଇଁ ବୋଧହୁଏ ସିଏ ମଧ୍ୟ କମ୍ବ୍ୟାକ୍ କରିଛନ୍ତି।
ଆବସୋଲ୍ୟୁଟଲି। ସେମାନେ ଦେଖନ୍ତୁ, ଏଠି ଗୋଟେ ଏଜ୍ ଫ୍ୟାକ୍ଟରଟା ଇମ୍ପୋର୍ଟାଣ୍ଟ କରୁନି, ପରଫର୍ମାନ୍ସ ବେସ୍ କରୁଛି, ମାନେ ବେସ୍ କରିକି ତାକୁ ସିଲେକ୍ସନ ହଉଛି। ଇନଫ୍ୟାକ୍ଟ ଆରସିବି ପାଇଁ ତାଙ୍କର ଯୋଉ ପରଫର୍ମାନ୍ସ ହେଲା ଏକ୍ସଟ୍ରାଅର୍ଡିନାରୀ, ବହୁତ ହି ଏକ୍ସଟ୍ରାଅର୍ଡିନାରୀ। ଇନଫ୍ୟାକ୍ଟ ତାଙ୍କର ଯୋଉ ଷ୍ଟ୍ରାଇକ୍ ରେଟ୍ ଅଛି ଆପ୍ରୋକ୍ସିମେଟଲି 191 ଅଛି, ତେଣୁ ଏଟା ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଅଛି। ପ୍ଲସ୍ ତାଙ୍କର ଗୋଟେ ଯୋଉ ମାନେ ଆପଣଙ୍କୁ ଯୋଉ ଫିନିସର ବୋଲି କୁହାଯାଉଛି ଏବେ କରେଣ୍ଟଲି, ତ ମତେ ଲାଗୁଛି ଯଦି ଆଇପିଏଲ ରେ, ଟି 20ରେ ଯଦି କୌଣସି ଜାଗାରେ ଏମିତି କେସେସ୍ ହବ, ତାହେଲେ ମତେ ଲାଗୁଛି ଏଇ ଯୋଉ ମଝିରେ middle order batsman Dinesh Karthik will be a good finisher for Indian team.
Okay, ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଦେଖିବା ତାହେଲେ ଋତୁରାଜ ଗାଇକୱାଡ କିମ୍ବା ଇଶାନ କିଶାନ, ଦୀପକ ହୁଡା ସମସ୍ତଙ୍କ ଉପରେ କୋଉଠି ନା କୋଉଠି ଭରସା ହୋଇଛି ଏବଂ ଯେ ଭଲ ପ୍ରଦର୍ଶନ କରିବେ ସେ ଆଶା ମଧ୍ୟ ବିସିସିଆଇ ରଖିଛି। ସେଥିପାଇଁ ଏକ ଏଭଳି ଟିମ୍ ମଧ୍ୟ ଗଠନ କରାଯାଇଛି, ଉଭୟ ଟେଷ୍ଟ କଥା କହିବା କିମ୍ବା ଟି 20ରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।